ଗୁଡ୍ ମର୍ଣ୍ଣିଂ, ସମକୁ ମୋର ଜୁହାର। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଫିର୍ ଗୋଟେ ନୂଆ ଭିଡ଼ିଓ ଆଣିକିନା। ଆଜି ଦେଖମା ଆମେ ଦୁର୍ଗାଷ୍ଟମୀର ଭିଡ଼ିଓ। ଏଇଟା ଆକ୍ଚୁଆଲି ମୁଇଁ ଗୋଟେ ମାଆଙ୍କର ମୂର୍ତ୍ତି ଆଣିଥିଲି ମାର୍ବଲର। ଏଇଟା ତ ମୋ ପୂଜା ରୁମ୍ରେ ବସାଲି। ତ ଆଜି ଦୁର୍ଗାଷ୍ଟମୀ, ସେଥିର୍ଲାଗି ମୁଇଁ ଏଇଟା ମାଆଙ୍କର ଜନ୍ମ ଆଜି, ତ ହେଥିର୍ଲାଗି ମୁଇଁ ଏଇଟା ଆଜି ଷ୍ଟାର୍ଟ କରବାର୍ ବସାବାରଟା। ଦେଖୁନ୍, ଏଇଟା ମୁଇଁ ବାହାର କରିକିନା କଭରରୁ ପଞ୍ଚାମୃତରେ ଗଧେଇ ଦେଲି ପହିଲା ମାଆଙ୍କୁ, ତାପରେ ଭଲ କରି ପୋଛି ଦଉଛେଁ। ସାଧା ପାଣିରେ ଫିର୍ ଧୋଇଲି ଆଉ ଗଧାଲି ଆଉ ବସାଲି। ଦେଖୁନ୍, ସିନ୍ଦୁର ଲଗେଇକିନା, ଚନ୍ଦନ ସିନ୍ଦୁର ଲଗେଇକିନା ଗୋଟେ ଓଢ଼ଣୀ ମାଆଙ୍କୁ ଉଢ଼େଇ ଦେଲି ଆଉ ପୁରା ଯେନ୍ତା ପୂଜା ବିଧି କରସନ୍ ସେନ୍ତା କଲି। କେନ୍ତା ଲାଗଲା ଆପଣମାନକେ ମାଆଙ୍କର ମୂର୍ତ୍ତିଟା କହିବେ ମୋତେ। ଦେଖୁନ୍, ଫୁଲ ସବୁ ଚଢ଼େଇଛେଁ, ବେଲପତ୍ର, ଏଇଟା ଦହନା ପତର, ତାପରେ 108ଟା ଦୁବ ସବୁ ଚଢ଼ାଲି। ଏଇଟା ତଳେ କଳସ ବସାଲି। ଆଜି ମଙ୍ଗଳବାର ବି, ଦୁର୍ଗାଷ୍ଟମୀ ବି, ଭାଇ ଜିତିଆ ବି, ତ ଆଜି ବହୁତ ବଢ଼ିଆ ଦିନ ପଡ଼ିଛେ। ଆକ୍ଚୁଆଲି ମଙ୍ଗଳବାର ଦିନ ଦୁର୍ଗାଷ୍ଟମୀ ପଡ଼ିଲେ ଆଉ ବହୁତ ଭଲ ବୋଲି କହେସନ୍ ସମସ୍ତେ। ଦେଖୁନ୍, ଏଇଟା 108ଟା ଦୁବ ମୁଇଁ ଗନିଛେଁ, 108ଟା ଦୁବ ଆଉ ଚାଉଳ ଏଇଟା ମାଆଙ୍କର ପାଖେ ଚଢ଼େଇ ଦେଲି। ତାପରେ ଦୀପ ଧୂପ ଦେଇକିନା ଆଳତି କରିକିନା ପୂଜା କର୍ମା। ଦେଖୁନ୍, ଆଳତି ଦେଇ ସାରିଲା ପରେ ଏଇଟା ଚାଉଳ ଆଉ ଫୁଲ ଟିକେ ବନ୍ଦେଇ ଦେଲି। ଆଉ କେନ୍ତା ଲାଗଲା ଯେ ସମସ୍ତେ ଭିଡ଼ିଓ ମୋତେ କହିବେ। ମାଆଙ୍କର ମୂର୍ତ୍ତି ତ ବହୁତ ସୁନ୍ଦର ଲାଗଲା ମୋତେ। ଆପଣମାନକେ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିନା ସିଓର କହିବେ। ଆଉ କେନ ଯଦି ଭୁଲ ହେଇଥିବା ବେଲେ ବି କହିବେ। ମୁଇଁ ଯେତ୍କି ଜାଣିଲି ମାଆଙ୍କର ପୂଜା ହେନ୍ତା କରି କଲି। ତ ଆପଣମାନକେ ସମସ୍ତଙ୍କୁ ଦୁର୍ଗାଷ୍ଟମୀର ବହୁତ ବହୁତ ଶୁଭକାମନା। ମା ସମସ୍ତଙ୍କୁ ବହୁତ ଖୁସିରେ ରଖିଥାଉନ୍। ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ତକ ଲାଗି ରହିଲି, ବାଏ ବାଏ।